ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଆଉ ଇଟା ମୁଇଁ ଇହାଦେ ଗହମକେ ଧୁଇ ନଉଛେଁ ସକାଲେ ଇଟା। ଆଉ ଅଟା ତ ନାନ ବେଲେ ସେଥିର୍ ଲାଗି, ଆଉ ଆମର୍ ହେନ୍ତା ଜାଗା ବି ନାନ ମାନେ କି ଗହମ ଧୋଇବାର୍ ବାହାରେ, ବେଲେ ମୁଇଁ ଏଥିର୍ଲାଗି ବାଥରୁମ୍କେ ଇଟା ଆନିଛେଁ ଆଉ ବାଥରୁମ୍ନୁ ଇଟା ଧୋଉଛେଁ। ବେଲେ ଇଥରର୍ ଗହମ ଥି କେନ୍ତା ଯେ ମାନେ କି ବେଶୀ ମଇଲା ବି ନାଇଁ ଥାଇ କି କିଛି ନେଇ। ଆଉ ଥରେ ଥରେଟା ମଇଲା ବହୁତ ବେଲେ ବହୁତ ମଇଲା ଥିସି, ଇଥରଟା ମଇଲା ନାଇଁ ଥାଇ। ଆଉ ଦୁଇଥର ଧୁଇ ନେଲି ବେଲେ ମାନେ କି ସଫା ହେଇଯାଇଥିଲା। ଆଉ ଏଇଟା କେତେ କେଜି ହେବା ଯେ କିଏ ଜିନିଛେ, ବେଲେ ଏତ୍କି କେଜିଟା ଧୁଇ ନଉଛେଁ ଆଉ ସଫା କରିକରି ରଖିନେମି। ଅଟାଟା ସରିଗଲାନ, ମାନେ କି ଆଉ ଦିନେ ଦୁଇ ଦିନ ହେବା। ବେଲେ ଆଗରୁଲେ ମାନେ କି ଧୁଇ କରି ଶୁଖେଇଥିଲେ ହେ ମାନେ କି ସେ ସରବାର୍ ତକ୍ ଠିକ୍ ହେବା, ବେଲେ ହେଥିର୍ ଲାଗି ଏଇଟାକେ ମୁଇଁ ଧୁଇ ନଉଛେଁ। ଆଉ ଘିନି କରି ଆନ୍ଲାଟା ମାନେ କି କେନ୍ତା ଯେ କିଏ ଜିନିଛେ, କେଜେ ଯଦି ଗୁଟେ ପକେଟ୍ ଘିନି କରି ଆନ୍ଲେ ମାନେ କି 4 ଦିନ ବି ନାଇଁ ଯେ ସେଟା ସରିଯାଏସି। ଆଉ ଇ ପିସାଲାଟା କେନ୍ତା ଯେ ମାନେ କି ହେତ୍କି ଜଲ୍ଦି ନାଇଁ ସରେ, ସେଟା କେନ୍ତା ଯେ କିଏ ଜିନିଛେ ମୁଇଁ ନାଇଁ ଜାନି। ବାକି ଘିନି କରିକି ଆନ୍ଲାଟା ଜଲ୍ଦି ଟିକେ ସରିଯାଏସି। ବେଲେ ଇଟା ଭଲ୍ ଲାଗ୍ସି। ମାନେ କି ଇତାର୍ ଆଗ୍ରୁ ମୁଇଁ ଗୁଟେ ଇଟା କରିଥିଲି, ମାନେ କି ଶୁଖେଇଥିଲି, ଧୁଇଥିଲି, ସବୁ କରିଥିଲି, ବେଲେ ସେଥି ଟିକେ ସୁରି ଲାଗି ଯାଇଥିଲେ ସେଥି, ବେଲେ ସେଟା ଇଟା ହେଇଥିଲା। ମାନେ କି ମୁଇଁ ତ ରୁଟି ନାଇଁ ଖାଏ ହେତ୍କି ଖାଇବାର୍ଟା, କେଭେ କେନ୍ତା ଗୁଟେ ଗୁଟେ ଖାଇନେଲେ ଖାଇନେସି, ନାଇହେଲେ ମୁଇଁ ରୁଟି ନାଇଁ ଖାଏ। ବେଲେ ତାମାନେ କହୁଥିଲେ ଟିକେ ଇଟା ଭଲ୍ ନାଇଁ ଲାଗ୍ବାର୍ ବୋଲୁଥିଲେ, ବେଲେ ମଇଦା ମିଶେଇ କରି ସେଟା ବନେଇଥିଲି, ମାନେ କି ରୁଟି ବନଉଥିଲି, ଭଲ୍ ଲାଗୁଥିଲା କହୁଥିଲେ। ବେଲେ ହେଥିର୍ ଲାଗି ଇଟା ବି ପିସେଇ କରି ଯଦି ଏନ୍ତା ଲାଗୁଛି ଫେର୍ ବଲବେ, ବେଲେ ମୁଇଁ ମଇଦା ମିଶେଇ କରି ଫିର୍ ଇଟା ବନାମି। ଆଉ ଇଟା ଧୁଇ ଧୁଆ କରି ଆନ୍ଲି ଆଉ ପଟିଆଟା ଉପରେ ପକେଇ ନେଇଛେଁ, ତାର୍ ଉପରେ ଏଟା ଦେଇନେଲିନ। ଗୁଟେ ଜାଗା ଥି ଏଟା ନାଇଁ ଧରାଲା ବେଲେ ବାଲ୍ଟିନ୍ ଥି ଫେର୍ ଏଟା ମୁଇଁ ଭରି ନେଇଛେଁ। ଆଉ ବାଲ୍ଟିନ୍ ଥି ଏଟା ତ ମାନେ କି ବାଟ୍ ନାନ କି ଇଟା ନାନ, ବେଲେ କେନ୍ତା ପାଏନ୍ଟା ଯିବା? ବେଲେ ହେତି ଦେଇନେଲେ ସେ ପାଏନ୍ଟା ନିଥିରବା। ଆଉ ପଟି ଥି ଡାଇରେକ୍ଟ ଦେଇ ନେଇଥିଲେ ମାନେ କି ଇଟା ନାଇଁ ହେଇଥିତା, ନାଇଁ ଶୁଖିଥିତା। ସେ ଜାଗା ଯେନ୍ ଜାଗାନ ପାଏନ୍ ଥିବା ସେ ଜାଗାଟା ହେନ୍ତା କଞ୍ଚା ହିଁ ରହିଯିବା। ଆଉ ଦେଖିପାରୁଥିବେ ପାଏନ୍ଟା କେନ୍ତା ନିଥରୁଛି ଯେ। ଆଉ ହେ ଉପରେ ଦେଇନେମି ଇଟା ବୋଲୁଥିଲି, ବେଲେ ପଡ଼ି ଯାଉଥିଲା, ବେଲେ ହେଥିର୍ ଲାଗି ତଲେ ଇଟାକେ ଦେଇନେମି। ଆଉ ସିଆଡ଼େ ଏଟା ଟ୍ରାକ୍ଟରଟେ ଆସୁଥିଲା, ସ୍ତୁତି ଏଟା ଦେଖି ବୋଲି ଯାଇଛେ। ବେଲେ ସ୍ତୁତି ହେ ଉପରକେ ଥରେ ଥରେ ମାନେ କି ନେ ଦେଖୁଥିଲେ ଚଢ଼ି ବି ଯାଏସି, ବେଲେ ପଡ଼ିଯିବା ବୋଲିକରି ହେଟା ମୁଇଁ ଯାଇଥିଲି ତାହାକେ ନେଇ। ଆଉ ଇନ ଇଟା ମୁଇଁ ଇହାଦେ ହେଟା ଦେଇକରି ଫେର୍ ଘାଣ୍ଟି ନେମି ଗହମକେ ଦେଇକରି। 4-5 କେଜି ହେବା ଲେଖେ ଲାଗୁଛେ, ମାନେ କି ହେନ୍ତା ଅନୁମାନିକ ତ ନାଇଁ ଜାନି କେତେ ହେବା ଯେ। ବେଲେ ମୁଇଁ ଆମର୍ ଆମେ ଇନ ନାଇଁ ଘିନୁ କେବେ ଗହମଟା, ଆମର୍ ସେନ୍କେ ଗଲେ ହେଟା ଗହମ ଆନ୍ସି, ସେନ ଗହମ ଇଟା। ଆଉ ଇଟା ସ୍ତୁତି ପଲଉଥିଲା, ବେଲେ ଯା ହେନ କଥା ହେଇକରି ଆଇବୁ ବୋଇଲି, ବେଲେ ହେଥିର୍ ଲାଗି ସେ ଆସିକରି ଏଟା କାଣା କହେଲା ଆଉ ଯାଉଛେ ହେଟା। ବେଲେ ସ୍ତୁତି ଇଟା ଇହାଦେ ଉପରେ ବେଲ୍ ଟିକେ ଖେଲ୍ବା। ଆଉ ମାନେ କି ଘର୍ ପୁଛାଟା ଇନ ମୁଇଁ ଶୁଖେଇଥିଲି, ଘର୍ ସକାଲୁ ପୁଛି କରି। ଉପରେ ଟିକେ ବେଶୀ ଖରାପ ହେସି ତଲର୍ନୁ, ବେଲେ ହେଥିର୍ଲାଗି ଉପରେ ଶୁଖେଇଥିଲି। ଆଉ ଏଇଟା କପଡ଼ା ଲତା ଯେନ୍ କାଚିଥିଲି ହେଟାକେ ଶୁଖେଇ ନଉଛେଁ। ଆଉ ଯେନ୍ତା କଲେ ତ ମାନେ କି ଇନ ଟିକେ ଇଟା କର୍ମି, ମାନେ କି ଜୁଗ୍ମି କହ ତ ପାରାଟା। ଆମର୍ ଇନ ପାରା ମାନେ କି ଆମର୍ ଘର୍ ଭିତର୍ ବି ଢୁକି କରି ଇଟା କରି ନଉଛନ୍, ମାନେ କି ରହି ଯାଉଛନ୍, ବେଲେ ହେଥିର୍ ଲାଗି ଇନ ପାରା ଟିକେ ଜୁଗ୍ମି। ଇ ବେଡ଼ସିଟ୍ଟା ମୁଇଁ ହେ ଉପରେ ଢାପବାର୍ ଲାଗି ଆନିଥିଲି, ବେଲେ ତ ଖରା ସବୁଆଡ଼େ କରୁଥିଲା, ବେଲେ ମୁଇଁ ଏଥିର୍ ଲାଗି ବେଡ଼ସିଟ୍କେ ଇନ ଦେଇକରି ଛଇରା ଟିକେ କରି କରି ମାନେ କି ଦୁହି ମା ଝି ଉପରେ ବସ୍ମୁ, ସେ ବେଲ୍ ଖେଲ୍ବା ଆଉ ମୁଇଁ ପାରା ଜୁଗ୍ମି। ଆଉ ଦେଖିପାରୁଥିବେ ହେଟା ଛଇରା କରିଛେଁ, ମାନେ କି ବେଡ଼ସିଟ୍ଟା ଟିକେ ଘେଁସରି ଯାଉଛେ। ଆଉ ଆହାଦେ ତ ହେଇଗଲାନ, ମାନେ କି 12 10 12 15 ହେନ୍ତା ପାଖାପାଖି ହେଇଗଲାନ। ବେଲେ ଇହାଦେ ଇ ବେଡ଼ସିଟ୍କେ ମୁଇଁ ଢାପି ନେମି ଏଇଥି ଆଉ ଯାଇକରି ସ୍ତୁତିକେ ଗୁଧାମି। ବେଶୀ ଲେଟ୍ ହେଲେ ବି ଇଟା ନାଇଁ, ମୁଇଁ 12 12 12:30 ଭିତରେ ହେନ୍ତା ହିଁ ମୁଇଁ ଗୁଧାସି, ବେଶୀ ଲେଟ୍ ନାଇଁ କରେ। ଆଉ ମତେ ସବେ କହେସନ୍ ଜଲ୍ଦି ସକାଲୁ ନାଇଁ ଗୁଧେଇନେ ତୁକେ କହେସନ୍, ଲେକିନ୍ ମୁଇଁ ସେ ପହେଲା ନୁଲେ ସେ ହେଇ ଟାଇମ୍ରେ ମାନେ କି ଗୁଧାସି ତାହାକେ। ଆଉ ଜଲ୍ଦି ଗୁଧେଇ ନେଲେ ମାନେ କି ସେ ହେତ୍କି ବେଲେ ଶୁଇ ନେବା। ବେଲେ 12 ବଜେ ଗୁଧାଲେ ଯଦି ମାନେ କି ଖାଇକରି ସେ ସାଙ୍ଗେ ସାଙ୍ଗେ ଶୁଇସି ଆଉ ଇଆଡ଼େ ସିଆଡ଼େ ନାଇଁ ହୁଏନ। ଆଉ ସକାଲୁ 9 ସାଢ଼େ 9 ବଜେ ନେଲେ ସେ ମାନେ କି ନେ ଶୁଏନ। ଆଉ ହେଥିର୍ ଲାଗି ମୁଇଁ ହେନ୍ତା କର୍ସି, ଅଲଗା ଲୋକର୍ କାହାରିକର୍ କଥା ନାଇଁ ଶୁନିକରି। ଆଡ଼େ ବେଡ଼ସିଟ୍କେ ସେ ଗହମ ଉପରେ ଦେଇ ନେଇକରି ଏଇଟା ମାନେ କି ଉଡ଼ି ଯିବା କହିକରି ବାଲ୍ଟିନ୍ ମାନଙ୍କୁ ଆଉ ସେଇଟା ସବୁକେ ଦେଇନେଲି। ଆଉ ଏଟା ହିଆଡ଼େ ଇଟା ବି ଦେଇନେଇଛେଁ, ଆଉ ଇଟା ଆଉ ନାଇଁ ଥାଇ ବେଲେ ମୁଇଁ ସେ ମୋର୍ ସିଲ୍ ଲୁଢ଼ାଟା ମୁଇଁ ଉପରେ ରଖିଛେଁ, ବେଲେ ଏଇଟା ଦେଇ ନଉଛେଁ, ଲୁଢ଼ାକେ ଇନ ଦେଇନେମି ଆଉ ଢାପି ନେଇଥେମି। ଆଉ ଥରେ ପଛକା ଆସିକରି 2 ବଜେ ଆଡ଼େ ଆସିକରି ଥରେ ଘାଣ୍ଟି ନେଇକରି ଏଇଟା କର୍ମି ମୁଇଁ। ଆଉ ଏଇଟା ଆନି ସାରିଲା ପରେ, ଆନ୍ଲା ବେଲେ ମୁଇଁ ନାଇଁ ଦେଖେଇ, ହେଟା କାଣା ଦେଖାମି କହିକରି। ଆଉ ଏଇଟା ମୁଇଁ ସଫା କରି କରି ଇହାଦେ ମାନେ କି ଗୋଟେ ବେଗ୍ରେ ଭରି ନେମି, ସେ ନେବେ ରାତିକା, ମାନେ କି ପିସେଇ ନେବେ। ଆଉ ଏଇଟା ମାନେ କି 5 ବଜେର ଭିଡ଼ିଓ ଏ। ସ୍ତୁତି ଏଇଟା ଶୁଇଥିଲା, ଶୁଇକରି ଉଠିକରି ଆସିଛେ, ମାନେ କି ସେ ହେଟା ଆଲୁ ଚିପ୍ସ ଖାଉଛେ। ବେଲେ ସେ ତାକେ ଯା ମାନେ କି ଆଗ ମୁଡ଼େ ଆସିକରି ଠିଆଡ଼ ହେଇଥିଲା। ହେତ୍କି କଚରା ବି ନାଇଁ ଥାଇ, ମାନେ କି ଇଟା ସଫା ହେଇଯାଇଥିଲା। ଟିକେ ଟିକେ ଖାଲି ଗୁଟେ ଗୁଟେ କେନୁ କେନ୍ତା ଥିଲା ବେଲେ ହେଟାକେ ବେଟି ନଉଥିଲି। ଆଉ ଏଇଟା ବେଗ୍ ଥି ଭରି ନେମି ସବୁକେ ପାଚରି ପୁଚରା କରି। ଆଉ ତାମାନେ ଯେତେବେଲେ ହେଲେ ମାନେ କି ଆଏଲେ ତାମାନେ ନେବେ ନ ଯେତେବେଲେ ହେଲେ। ଆଉ ଇ ପିସାବାର୍ନୁ ମାନେ କି ଘିନ୍ଲା ଅଟାଟା ମିଠା ଲାଗ୍ସି, ମାନେ କି ସେମାନେ କାଣା ଦେଇଥିସନ୍, ଭଲ୍ ଲାଗ୍ସି ସେଥିର୍ ରୁଟି। ଯେଇଥି ମଇଦା ଦେଇକରି କର୍ମି ଭଲ୍ ହେବା, ସେ ବେଲେ ବି ହେନ୍ତା କରିଥିଲି। ବେଶୀ କିଛି ନାନ କି ଇଥରର୍ ମାନେ କି ଗହମ ଥି ସୁରି ବି ନାଇଁ ଲାଗିତେ କିଛି ନି। ଆଉ ତାର୍ ଆଗରୁ ଯେନ୍ ଅନା ହେଇଥିଲା, ଆର ମାସ ଯେନ୍ ଆଣିଥିଲି ଯାଇଥିଲି ବେଲେ, ସେ ବେଲେ ମାନେ କି ସୁରି ଲାଗି ଯାଇଥିଲେ ନ, ବେଲେ ହେଥିର୍ଲାଗି ଟିକେ ଇଟା ଲାଗିଥିଲା ସେ ମାନେ କି ରୁଟିଟା। ଇଥରଟା ପୁରା ସଫା ବେଲେ ସଫା ଅଛେ। ଆଉ ମାନେ କି ନେ ଧୁଇଲେ ବି ଇଟା କେନ୍ତା ବଏଲେ ମାନେ କି କିଏ କେନ୍ତା ମାଡ଼ିଥିବା, କାଏଁ କରିଥିବା। ଆଉ ବାହାରୁ ଯେହେତୁ ନିଜେ ମାନେ କି ଖାଇଲେ ନିଜରଟା ଟିକେ ସଫା କରି କରି ଇଟା କରବାର୍ କଥା। ମୁଇଁ ହେଥିର୍ ଲାଗି ସବୁଦିନ ଧୁଇ କରି ସଫା କର୍ସି, ଇଟା କର୍ସି। ଅଧା ଲୋକ୍ ଅଛନ୍ ଯେ ହେନ୍ତେ ହିଁ ଶୁଖେଇ ନେସନ୍, ମାନେ କି ନେ ଧୁଇ କରି ହେନ୍ତେ ହିଁ ଶୁଖେଇ କରି ବି ପିସେଇ ନେସନ୍। ଲେକିନ୍ ମୁଇଁ ହେନ୍ତା ନାଇଁ କରେ। ମୁଇଁ ମାନେ କି ଶୁଖାସି, ଧୁଇସି, ସବୁ ଇଟା କର୍ସି। ନିଜେ ଖାଇବ, ନିଜର୍ ଲାଗି ଟିକେ ସଫାସୁଫି ନାଇଁ କଲେ ଭଲ୍ ନାଇଁ ଲାଗେ। ଆଉ କେନ୍ ପୂଜା ପାଠ୍ ସବୁଥି ବି ଇଟା କରବ ବେଲେ ହେଥିର୍ ଲାଗି ମୁଇଁ ହେନ୍ତା କର୍ସି। ଆଉ ଇଟା ସକାଳ ଆର ଦିନର ସକାଲର ଭିଡ଼ିଓ ଏ। ସକାଲୁ ଇଟା ମୁଇଁ ପାଏନ୍ ଟିକେ ବସେଇ ନେଇ କରି ଇଟା କୋବି ଆଉ ଆଲୁକେ ଦେଇ ନେଇଛେଁ। କୋବି ଆଉ ଆଲୁକେ ଭାଜ୍ମି ଇଟା। ଆଉ ହେଦିନ ମୁଇଁ ରାତି ଆଉ କିଛି ମାନେ କି ଇଟା ନାଇଁ କରି, ସକାଲର ତରକାରୀ ଥିଲା ବେଲେ ତରକାରୀ କରିଥିଲି, ମାନେ କି ତରକାରୀ ଇଟା ଗରମ କରିଥିଲି ଆଉ ରୁଟି ବନେଇଥିଲି, ବେଲେ ସେଥିର୍ ଲାଗି କିଛି ନାଇଁ ଦେଖେଇ। ବେଲେ ଏଇଟା ଆର ଦିନର ସକାଲର ଭିଡ଼ିଓ ଏ। ଏଥି ହଳଦୀ ଆଉ ନୁନ୍ ଟିକେ ଦେଇନେଲିନ, ଆଉ ଆହାଦେ କଲର୍ ଟିକେ ବି ଦେଇନେମି। ମୁଇଁ ବେଶୀ କେନ୍ସି କଲର୍ ବି ହେନ୍ତା ନାଇଁ ଦେବାର୍ କହ ତ, ଟିକେ ଟିକେ ଖାଲି ଦଉଛେଁ। ଆଉ ଗୁଟେ ପକେଟ୍ ଅଛେ, ଆଉ ଗୁଟେ ପକେଟ୍ ସରିଗଲେ ତାପରେ ଏଇଟା। ଆଉ ମୁଇଁ କଲର୍ଟା ଆମର୍ ସେନୁ ଆନ୍ସି। ଏଇଟା ଦେଇ ନଉଛେ ମସଲା ଟିକେ ବାଟିଥିଲି ଇଟା। କଲର୍ଟା ମୁଇଁ ଯେନ୍ ମାନେ କି ଇ କଲର୍ ମୁଇଁ ଯେନ୍ ଦେଶୀଟା ଆମର୍ ଇଆଡ଼େ ନାଇଁ ମିଲେ ବେଲେ ମୁଇଁ ହେଥିର୍ ଲାଗି ଆମର୍ ସେନୁ ମିଲ୍ସି। ଆଉ କେନ୍ କଲର୍ କାଣା ଯେ ମୁଇଁ କେଭେ ଗୁଟେ ଆପଣମାନଙ୍କୁ ଦେଖେଇନେମି। ସେନ୍କେ ଗଲେ ମୁଇଁ ବେଶୀ ମାନେ କି 40-50 ଟଙ୍କାର ବି ଘିନି କରି ଆନ୍ସି। ବେଲେ ଗୁଟେ ପକେଟ୍କେ 5 ଟଙ୍କା ଲେଖା ବେଲେ 40-50 ଟଙ୍କାର ଘିନି କରି ଆନ୍ସି। ବେଲେ ତାମାନେ ବି କହେଲେ କି ମାନେ କି ଦେହର୍ ଲାଗି ଏଟା ଭଲ୍ ନୁହଁ ସେ କହିଲେ। ବେଲେ ମୁଇଁ ହେଥିର୍ ଲାଗି ଇଥର ଦଶହରାକେ ଯେନ୍ ଯାଇଥିଲି ମୁଇଁ ନାଇଁ ଆନି। ଆଗର୍ ମାସ ଯେନ୍ ଯାଇଥିଲି ସେ ବେଲେ ହେଟା ଆଣିଥିଲି 30 କି 40 ଟଙ୍କାର ହେନ୍ତା ଆଣିଥିଲି। ବେଲେ ସେଟା ଆଉ ଗୁଟେ ପକେଟ୍ ଅଛେ, ଆଉ ଇ ଯେନ୍ ଫାଡ଼ିଛେଁ ଗୁଟେ ପକେଟ୍, ଦୁଇ ପକେଟ୍ ଏଇଟା। ତାପରେ ସରିଲେ ସରିଗଲା, ତାପରେ ଆଉ ନାଇଁ ଆନେ କହୁଛେଁ। ଆଉ ଇଟା ଶୁଖି ଯାଇଥିଲା ପେନ୍, ସେଥି ତେଲ୍ ଟିକେ ଦେଇକରି ଇଟା ଘାଣ୍ଟି ନଉଛେଁ। ଆଉ ତେଲ୍ କରି ଘାଣ୍ଟିଲେ ମତେ ତରକାରୀଟା, କୋବି ତରକାରୀଟା ହେତ୍କି ଭଲ୍ ନାଇଁ ଲାଗେ, ମାନେ କି ଭଜାଟା ଯେତ୍କି ଭଲ୍ ଲାଗ୍ସି ଯେ, ଆଉ ଭଜାଟା କେନ୍ତା ଯେ ମିଠା ମିଠା ଲାଗ୍ସି। ଆଉ ସିଆଡ଼ର୍ କରେଇତି ଏଟା ମୁଇଁ ମାନେ କି ଇଟା କରୁଛେଁ, ଆଲୁ ଭେଣ୍ଡି ଇଟା କରୁଛେଁ, ଖଟା କରୁଛେଁ। ଆଉ ସେ ଇଟା ମସଲା ମସଲି ଦେଇନେଇଛେଁ ସନ୍ତଲି କରି। ଆଉ ଦିନେ ଦେଖେଇଥିଲି, ହେଥିର୍ ଲାଗି ବି ନାଇଁ ଦେଖେଇ। ଆଉ କ୍ୟାମେରାଟା ହେତ୍କି ଦୁରିଆକେ ନାଇଁ ଯିବାର୍ ବୋଲି ବି ନାଇଁ ଦେଖେଇ, ହେଲେ ଦେଖେଇ ବି ନେଇଥିତି।
ଆଉ ଏଇଟା କୋବିକେ ଏନ୍ତା ଭାଜି ନେଇଛେଁ। ବେଶୀ କୋବି ବି ନାଇଁ ଦେଇ, ଆଲୁ ଆଉ କୋବି ଦୁଇଟା ମେସା ଦେଇଛେଁ। କେନ୍ତା ବେଲେ କୋବିଟା ସ୍ତୁତି ନାଇଁ ଖାଏ, ଆଉ ଆଲୁ ନାଇଁ ଦେଇଥିଲେ ସେ ଖାଲି ଇଥି କେନ୍ତା ଖାଏବା? ହେଥିର୍ଲାଗି ଆଲୁ ତାର୍ ଲାଗି ଗୁଟେ ଗୁଟେ ଦିଆ ହେଇଛେ। ଆଉ ଆଲୁ ଆଉ କୋବି ଭାଜିଲେ ତ ଭଲ୍ ଲାଗ୍ସି ଦୁଇଟା ମେସା ଥିଲେ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ, ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ ବେଲେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ରହିଲି, ଜୁହାର। ନୂଆ ଭିଡ଼ିଓ ନେଇକରି ଫେର୍ ଆସ।